ଆରେ, ମୋ ପେଟଟା କ'ଣ ଏତେ ବଡ଼ ଫୁଲି ଯାଇଛି? ରଙ୍ଗଲତା, ଏ ରଙ୍ଗଲତା!
କ'ଣ ହେଲା? ସକାଳୁ ସକାଳୁ ବିଲ ଅଡ଼େଇ କାଇଁ ଛାଡୁଛ?
ଆରେ ଦେଖ ନା, ମୋ ପେଟଟା କେମିତି ଏନ୍ଏସ୍ର ହମ୍ପସ ଭଳି ହେଇଛି। ତମ ପେଟରେ ଛୁଆ କାଇଁ?
ତମର କ'ଣ କାଲି ରାତିର କଥା ମନେ ନାହିଁ କି? ତମ ମନେ ଅଛି ମୁଁ ଏଫଆଇଆରଟା ଭଗବାନଙ୍କ ପାଖରେ ଦେଇଥିଲି? ଏଇଟା ବା ତାର ରେଜଲ୍ଟ।
କାଲିର କଥା? ହଁ।
ହେଇଠି, ହେଇ, ଟିକେ ଶୁଣୁଛ? ଏଇଠିକି ଆସିଲ।
କାଇଁ ସକାଳୁ ଚିଲଉଛ କହିଲ?
ଟିକେ ଶୁଣ ଏଇଠିକି।
ଶଳା ବଜାତି ମାଇକିନା ଟିକେ ଶାନ୍ତି ରିଲ୍ସ ଦେଖିବାକୁ ଦେବନି, ସବୁବେଳେ ଖାଲି ତ ଗର୍ଜର ଗର୍ଜର। ଆଉ
ବାପରେ!
କ'ଣ ହେଲା? କ'ଣ ପାଇଁ ଡାକୁଛ କହିଲ?
ଏ ଲୁଗାଗୁଡ଼ା ଟିକେ ଛାତ ଉପରେ ନେଇକି ଶୁଖେଇଦେଲ।
ସେସବୁ ମୁଁ କାମ ମୁଁ ପାରିବିନି, ତମେ ନିଜେ ଶୁଖାନ, ତଳେ ଶୁଖେଇ ଦିଅ। ଶଳା ବାହାରେ ଖଟି ଖଟି ମୋର ଫାଟିଲାଣି, ପୁଣି ଘର କାମ କରିବି।
ଏ ବଡ଼ି ପୋଡ଼ା ଯୋଗୁଣି ଖିଆ ସହିତ ମୋ ବାପା କାହିଁ ବାହାଘର କରିଥିଲା କେଜାଣି? ଯେମିତି ଆଉ କୋଉ ପୁଅ ମିଳୁନଥିଲେ, ହେଲା କୋଉ କଣା କୁଚା ସହିତ ବାହାଘର କରିଥିଲେ ବୋଧେ ମୁଁ ଖୁସି ଥାନ୍ତି। ଆଉ ଖଟେଇ ଖଟେଇ ମୋ ଜୀବନଟାକୁ ମାଟି କରିସାରିଲାଣି। ହେଇଠି, ଏଟା ଶୁଣୁଛ?
ହେସ୍, ତ ଗଲ ଏଠୁ।
ମୋ ଗୋଡ଼ ହାତ ଭାରି ଜୋରେ ପେନ୍ ହେଉଛି, ଟିକେ ଘଷି ଦିଅନ୍ତୁନି?
କ'ଣ କହିଲ? ଘଷି ଦେବି ନା ତେଲ ମାଲିସ କରିଦେବି? ଦିନ ସାରା ଖାଲି କହୁଛ ପେନ୍ ହେଉଛି, ପେନ୍ ହେଉଛି। ତମ ପେନ୍ କଥା ଶୁଣିକି ମୋ ଜୀବନ ଏଟା ଉଡ଼ିଗଲାଣି, ମୁଁ ଭଲସେ ଭିଡ଼ିଓ ବି ଦେଖିପାରୁନି। ତମେ ଗଲ ଏଠୁ।
ଖାଲି ଦିନରେ ତ ସେ ଫୋନ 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 ଭିତରେ ପଶିଯାଅ ହେଲା। ଆଜି ରୋଷେଇବାସ ସବୁ ବନ୍ଦ, ତମେ କେମିତି ଖାଇବ ମୁଁ ବି ଦେଖିବି।
ଯା ଯା ଯା, ସେ ରାଣ୍ଡ ଧମକ ଆଉ କାହାକୁ ଦେବ, ହୋଟେଲରୁ ମଗେଇକି ଖାଇବି ହେଲା।
ହଁ, କେତେ ଦିନ ତମେ ହୋଟେଲ ମଗେଇ ଖାଇବ ମୁଁ ଦେଖିବିନି? ପଇସା ଗୁଡ଼ା କୋଉଠୁ ଆସୁଛି କେଜାଣି। ରୁହ, ତମ ନାମ ନବ ରୁହ।
ହେ, ଯା ଯା, ଶଳା ଶାନ୍ତିରେ ଟିକେ ଭିଡ଼ିଓ ବି ଦେଖିବାକୁ।
ବାଡ଼ି ପୋଡ଼ା ଝାଡ଼ାନ୍ତିଆ ଶାନ୍ତିରେ ବଞ୍ଚେଇ ଦଉନି।
ଶାଶୁ ପ୍ରେମରେ ଜ୍ୱାଇଁ ଉବୁଟୁବୁ। ହାଁ, ଶଳା କି ଯୁଗ ହେଲା ରେ ଶଳା, ଶାଶୁ ପ୍ରେମରେ ବି ଜ୍ୱାଇଁ ପୁଅ ଉବୁଟୁବୁ ହେଲାଣି। ଶଳା ମୋର ଖଣ୍ଡେ ଶାଶୁ ଅଛି, ଶାଶୁ ତ ନୁହଁ ଗୋଟେ ଡାମରା କାଉ, ସବୁବେଳେ ଖାଲି ରାଉ ରାଉ ରାଉ। ତିନି ଭଉଣୀର ଗୋଟିଏ ସ୍ୱାମୀ। ଶଳା ଗୋଟିଏ ମାଇକିନା ମୁଁ ସମ୍ଭାଳି ପାରୁନି, ସେ ତିନି ତିନିଟା ମାଇକିନାକୁ କେମିତି ସମ୍ଭାଳୁଛି ଭଗବାନ ଜାଣେ। ଶଳା କ'ଣ ଶୁଣିବ। ଇସ୍ତଫା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଳା ଧର୍ମଟାକୁ ବୁଡ଼େଇ ଦେଲେ ଫାଇନାଲି। ଆଉ ଶଳା କକରୋଚ ଟିମ୍ ଲାଗି ପଡ଼ିଲେ ପୁରା ପଛରେ, ଫୁଲ୍ ବାମ୍ଫ ଦେଇକି ଛାଡ଼ିଲେ। ତିନି ପାଞ୍ଚରେ ଗଲା। ଦୁର୍ବଳ ହେଉଛି ଲଘୁଚାପ, ବର୍ଷା କମିବ। ଶଳା ବର୍ଷା ଟିକେ କମିଯାଆନ୍ତା କି? ଶଳା ଏତେ ପାଣି ହେଇଯାଇଛି ବର୍ଷାରେ ଯେ ହୁଡ଼ା ବାଡ଼ି କିଛି ଜଣାପଡ଼ୁନି। ମୋ ବିଲ କୋଉଟା?
ଦିନ ଯାକ ବା ସେଠି ପେପରଟା ପଢୁଛ, ଦେଖାଉନି ମୁଁ କେତେ କଷ୍ଟ ପାଉଛି। ଆସି ଟିକେ ସାହାଯ୍ୟ କରିପାରୁନ ନା?
କ'ଣ କହିଲ? କଷ୍ଟ ପାଉଛ? ତମେ କ'ଣ ଦୁନିଆରେ ଏକା ଗର୍ଭବତୀ ହେଇଛ? ଆଉ କେହି ଗର୍ଭବତୀ ହେଇନାହାନ୍ତି? ପ୍ରତ୍ୟେକ କାମରେ ତମର ସାଉଣ୍ଡ ବାହାରୁଛି, ଉଃ ଆহ, ବାପା ଲୋ, ମା ଲୋ, ଜେଜେ ଲୋ, ଅଜା ଲୋ, ଖୁଡ଼ି ଲୋ। ବଳ ଦେଖିବ ଆମ ଆଦିବାସୀ ମାଇପି ମାନେ ଡେଲିଭରି ପୂର୍ବରୁ ଡେଲିଭରି ପରେ କେତେ କାମ କରୁଛନ୍ତି, ଆଉ ତମର ବିନା ସାଉଣ୍ଡରେ କାମ ହେଉନି। ତମେ କୌଣସି କାମକୁ ଭିଡ଼କୁ ନୁହଁ। ଦେଖ,
ଏଇଠି ଶୁଣୁଛୁ ନା? ମୋ ପେଟଟା ଭାରି ଜୋରେ ପେନ୍ ହେଉଛି।
ପେନ୍ ହେଉଛି କହି କହି ମୋ ମୁଣ୍ଡ ଆଉ ଖାଉନି ହେଲା। ଚୁପଚାପ ଶୋଇପଡ଼, ସକାଳୁ ସବୁ ଠିକ୍ ହେଇଯିବ।
ତମ କଷ୍ଟ ଟିକେ ବି ବୁଝୁନ ନା?
ଯଦି ବୁଝୁନି ବୁଝୁନି, ତମ କଥା ତମେ ନିଜେ ବୁଝ।
ଆଉ ରୁହ, ତମ ବ୍ୟବସ୍ଥା କରୁଛି ରୁହ।
ବ୍ୟବସ୍ଥା କରୁଛି, କ'ଣ କରିବ କହିଲ?
ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ସତରେ ଅଛ ନା, ଏ ସିମେଣ୍ଟ ଘର ଭଳିଆ ମଣିଷଟାକୁ ଗୋଟେ ଦିନ ପାଇଁ ହଉନା କାହିଁକି ପ୍ରେଗନେଣ୍ଟ କରିଦିଅ, ତାପରେ ବୁଝିବ ମାଇପ ଲୋକ କେତେ କଷ୍ଟ।
ଓ ଭଗବାନଙ୍କର ତମେ ଧର୍ମ ଝିଅ ତ, ତମେ ଯାହା କହିବ ସେ ସବୁ କରିବେ। ଆଉ ଚୁପଚାପ ଶୋଇପଡ଼ ହେଲା।
ତମେ ଦେଖିବନି କ'ଣ କରିବ ନା କରିବ, ତାପରେ ମତେ କହିବ, ତାପରେ ମତେ ଆସି କହିବନି ରଙ୍ଗଲତା ରଙ୍ଗଲତା ଇଏ କ'ଣ ହେଇଗଲା।
ନା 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 ନା, ମୁଁ ଏତେ ବଡ଼ ପେଟ ନେଇ ରହିପାରିବିନି। ତମେ କିଛି କର, ଭଗବାନଙ୍କୁ ପ୍ରାର୍ଥନା କର, ମୋ ପେଟ ଠିକ୍ କରିଦେବେ।
ହଉ, ରୁହ ରୁହ, ମୁଁ କରୁଛି। ହେ ପ୍ରଭୁ, ମୋ ସ୍ୱାମୀ ବହୁତ କଷ୍ଟ ପାଇଲେଣି, ତାଙ୍କ କଷ୍ଟ ମୁଁ ଆଉ ଦେଖିପାରୁନି। ତମେ ତମ ଆଶୀର୍ବାଦ ଫେରେଇ ନିଅ। ହଁ।
କାହିଁ କିଛି ହେଲାନି ତ?
କିଛି ତ ହେଲାନି, ହେଲାନି, ମୁଁ କ'ଣ କରିବି? ତମ କଥା ବି ତମ ବୁଝ।
ହେ ଭଗବାନ, ତମେ କ'ଣ କଲ? ମୋ ମାଇପ କଥାରେ ପଡ଼ିକି ମୋତେ ଗର୍ଭବତୀ କରିଦେଲ। ସତରେ ମାନିଗଲି, ଶଳା ପୁରୁଷ ଜାତିକୁ କେହି ବି ସପୋର୍ଟ କରୁନାହାନ୍ତି। ଆମ ଗାଁରେ ଆଉ ଆମ ସାହିରେ ମୋତେ ସମସ୍ତେ ଡାକନ୍ତି ଘନିଆ ଭାଇ, ହେଲେ ଏଇ ପେଟ ପାଇଁ ମୋତେ ଡାକିବେ ସମସ୍ତେ ଘନିଆ ଅପା। ଆଉ କେହି ତ ଗେଲରେ ଗେଲରେ ଡାକିବେ ଘନୁ ଅପା, ଏ ଘନୁ ଅପା। ମୁଁ ଏବେ କେମିତି କାମକୁ ଯିବି? ମୁଁ କେମିତି କାମ କରିବି?
ହ୍ୟାଲୋ ଧନ, କ'ଣ କରୁଛ? ଆଁ, କ'ଣ କହିଲ? ତମେ ଆଜି ଏକା ଅଛ?
କି କଷ୍ଟ ଲୋ।
ତାହେଲେ ଆଜି ରାତିଟା ପୁରା ଜମିବ ଆଉ। ଠିକ୍ ଅଛି, ଠିକ୍ ଅଛି, ମୁଁ ଆଜି ରାତିରେ ଯିବି। ହଁ, ଏ ଧନ, ଧନ, ଟିକେ ରୁହ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ଆବେ ଧନିଆ ଭାଇ, ତୋର ଇଏ କି ଅବସ୍ଥା ବେ? କ'ଣ ଗୋଟେ ରାତି ଭିତରେ ତୋ ପେଟ ଏମିତି କଦଳୀ ଗଛ ପରି ବଢି ଯାଇଛି? କଥା କ'ଣ? ତୁ ବୋଧେ କାଲି ରାତିରେ 10-12ଟା ଖଣ୍ଡେ ଆଳୁ ପରଟା ଖାଇ ଦେଇଛୁ, ସେଥିପାଇଁ ତୋ ପେଟ ଏମିତି ହେଇଯାଇଛି।
ଆବେ ନା ବେ, ମୁଁ ଆଳୁ ପରଟା ଖାଇନି, ମୁଁ ଗର୍ଭବତୀ ଅଛି।
ଆ, ଗର୍ଭବତୀ ଅଛୁ? ଆବେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ ବେ?
ଆବେ ହଁ ବେ, ସତରେ ମୁଁ ଗର୍ଭବତୀ ଅଛି।
ଦେଖ ଘନିଆ ଭାଇ, ତୋ କଥା ଗୁଡ଼ା ନା ମୋର ଜମାରେ ବି ହଜମ ହଉନି। ତୁ ଗୋଟେ କାମ କର, ମେଡିକାଲ ଯା, ଗୋଟେ ଝାଡ଼ା ମେଡିସିନ ଆଣେ, ଖାଇଦେ, ଦେଖିବୁ ତୋ ପେଟ ପୁରା ଠିକ ହେଇଯିବ।
ତୁ ଗଲୁ ଏଠୁ।
ଦେଖ ରେ ଶଳା, ଆଜିକାଲିକା ଦୁନିଆରେ ନା କାହାର ଭଲ ଚାହିଁବା କଥା ନୁହେଁ। ଯାହାର ଭଲ ଚାହିଁବ ସେଇମାନେ ହିଁ ଖରାପ ଭାବିବେ। ହଉ ଯା, ଓ ନାମ ନବୁ, ନାମ ନେଲେ ବୁଝିବୁ ହେଲା।
ତୁ ମୋ ଭଲ ପାଇଁ କହୁଛୁ ନା ମୋ ବାଳ ପାଇଁ କହୁଛୁ ବେ?
ଯା। ଯା। ଶଳା, ଆଜିକାଲି ଲୋକମାନଙ୍କର ଜମା ଭଲ ଚାହିଁବନି ରେ।
ଆବେ ନିରୁ, ଏଇଟା ଯୋଉ ଏମିତି ଆ ଆ ହଉଛି, କହୁଥିଲା ପ୍ରେଗନେଣ୍ଟ ଅଛି ବୋଲି, ସତ ନା ମିଛରେ?
ର, ମୁଁ କାନିକି ଶୁଣୁଛି, କାଳେ ସତରେ ଥିବ କି ମିଛରେ ଥବ।
ଦେଖିଲୁ, ଦେଖ ଦେଖ।
ହେ ଭଗବାନେ, ଏ ବାଳ, ଏଇଟା ଗୋଇଠା ମାରୁଛି। ତା ମାନେ ୟା ପେଟରେ ସତରେ ଛୁଆ ଅଛି। ଧରା ଭାଇ, ଏ କାମ ତୁ କରିନୁ ତ?
ଚୁପ୍ କର ଶଳା ଅସ୍ତି ଟୁକା। ସେ କୋଉଠି କ'ଣ କରିକି ଆସିଥିବ, ଶଳା ମୋ ନାଁରେ କହୁଛି। ଶଳା ମୋ କ୍ୟାରେକ୍ଟର ଏତେ ଖରାପ ନା ଯେ ମୁଁ ଗୋଟେ ପୁରୁଷ ଲୋକ ଶଳା ପ୍ରେଗନେଣ୍ଟ କରିବି?
ନା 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 ନା, ମୋର ତୋରି ଉପରେ ଡାଉଟ୍ ହଉଛି। ତୁ ଆମ ସାହିର ଏକ ନମ୍ବର ନାଳୁଆ, ଏ କାମ ତୁ ହିଁ କରିଥିବୁ।
ଦେଖ, ଆଉ କିଛି ବି କଥା କହନି, ବୁଝିଲୁ?
ଆଁ,
ଚୁପ୍ କର। ଏ ଶଳାକୁ ପଚାରିଲା ପରେ ଜଣା ପଡ଼ିବ।
ଦେଖିଆ ପଚାରେ।
ଏଇ ଗନିଆଇ, ତୁ କହିଲୁ ତୋତେ କିଏ ପ୍ରେଗନେଣ୍ଟ କରିଛି?
ଆରେ ମୋ ସ୍ତ୍ରୀ କରିଛି।
ତୋ ସ୍ତ୍ରୀ ତୋତେ ପ୍ରେଗନେଣ୍ଟ କରିଛି କି?
ଆରେ ହଁ, ରାତିରେ ଶୋଇଲା ବେଳେ, ଆରେ ରାତିରେ ଶୋଇଲା ବେଳେ ମୋ ସ୍ତ୍ରୀ ଭଗବାନଙ୍କୁ ଡାକିଲା, ସକାଳେ ଉଠି ଦେଖିଲା ବେଳକୁ ମୁଁ ପ୍ରେଗନେଣ୍ଟ।
ଆବେ ତା ସ୍ତ୍ରୀ କେମିତି ତାକୁ ପ୍ରେଗନେଣ୍ଟ କଲା?
ହେ ଭଗବାନ,
ଆବେ ହେଇ, କ'ଣ କରୁଛ ସବୁ ସକାଳୁ ସକାଳୁ ଉଠି? ଆଁ, କାମ ଧନ୍ଦା ନ କରି ଘନିଆ ପେଟ ପାଖରେ ରଥଯାତ୍ରା ମେଳା ଦେଖିଲା ଭଳିଆ ସବୁ ଗୁଲି ଖଟି କରୁଛ। ଯା, ସବୁ କାମ କରିବ ଯା।
ବାବୁ, ଘନିଆ ଭାଇ ପ୍ରେଗନେଣ୍ଟ ଅଛି।
ହଁ, ଏ ତ ଖୁସି ଖବର, ଯା ମିଠା ଫିଠା ଆଣ ଯା। ଆଁ, କ'ଣ କହିଲୁ? ଶଳା ମୋ ସାଙ୍ଗେ ମଜା କରୁନ ତ ସକାଳୁ ସକାଳୁ କାମର ବାହାନା ଦେଖେଇକି। ତମେ କ'ଣ ଭାବିଛ ସରକାରୀ ଚାକିରି କରିଛ କିରେ? ତମକୁ 6 6 ମାସ ମୁଁ ବସେଇକି ଖାଲିଟାରେ ମାହୁଳିଆ ପଇସା ଦେବି?
ଯଦି ଆପଣ ବିଶ୍ୱାସ ହଉନି ତାହେଲେ ଆସି ଚେକ୍ କରୁନାହାନ୍ତି। ଗୋଇଠା ମାଇଲା ନା? ମୁଁ କହୁଥିଲି ନା ଗୋଇଠା ମାରିବ, ଗୋଇଠା ମାଇଲା ନା? ହଁ।
ଏଇରେ ହଇରେ ମାଗିଖିଆ, ଏମିତି ମିରାକଲ କେମିତି ହେଲା କିରେ? ଏ ନିରୁଆ, ହା ମିରାକଲ କେମିତି ହେଲା ଏମିତି?
ହଁ, ଏ କାମ ତା ସ୍ତ୍ରୀ କରିଛି ବା।
ହାଁ,
ହଁ, ତା ସ୍ତ୍ରୀ କରିଛି।
ଆରେ ଘନିଆ, କ'ଣ ଉଲ୍ଟା?
ବାବୁ, ରାତିରେ ଶୋଇଲା ବେଳେ ମୋ ସ୍ତ୍ରୀ ଭଗବାନଙ୍କୁ କହିଲା, ମୋ ସ୍ୱାମୀକୁ ପ୍ରେଗନେଣ୍ଟ କରିଦିଅ। ସକାଳୁ ଉଠି ଦେଖିଲା ବେଳକୁ ମୋ ସହିତ ଏକ୍ସଚେଞ୍ଜ ଅଫର୍ ଆପ୍ଲାଏ ହେଇଯାଇଛି, ମୁଁ ପୁରା ପ୍ରେଗନେଣ୍ଟ ହେଇଯାଇଛି ବାବୁ।
A few moments later.
ଆରେ ହେ, ସେ ଭାବନା ଦୁନିଆରେ ସେତିକି ଭାସିଥା। ଚାଲ, ଏବେ କାମ କରିବା ଚାଲ।
ବାବୁ, କାମ ତ ହେବା କଥା ହବ, ପ୍ରଥମେ ତମେ ଘନିଆ ଭାଇ କଥା ବୁଝ।
ଆଉ କ'ଣ ବୁଝିବି କିରେ? ଆଗରୁ ସିନା ବାଡ଼ ବୁଝନ୍ତି ଷଣ୍ଢ ଖାଇଯାଏ ଫସଲ ବୋଲି, ଏବେ ତ ଗାଈ ଫସଲ ଖାଇଯାଉଛନ୍ତି, ଆଉ କ'ଣ ବୁଝିବି? ଆଁ, ଆରେ ହଉ, ସେ ଡେଲିଭରି ଟାଇମ୍ ହେଲେ ଯେଉଁ ଅସୁବିଧା ହେବ ସେ କଥା ମୁଁ ବୁଝିବି, ବୁଝିଲ? ଏବେ ଯାଇକି ତମେ କାମ କଲ ଯା। ଆରେ ଘନିଆ, ତୁ କାହିଁ ବସିଲୁ କିରେ? ତୁ ଯାଉନୁ କ'ଣ ଗୋଟେ କାମ କରିବୁ।
କ'ଣ କାମ କରିବି ବାବୁ?
ଯା, ଦେଖି କିଛି ହାଲକା କାମ କରିଦେବୁ, ଯା।
କ'ଣ ହାଲକା କାମ ଅଛି କରିବି?
ଆଚ୍ଛା, ଗଲୁ, ସେ ରୁମ୍ରେ ଗୋଟେ 50 କେଜିଆ ସିମେଣ୍ଟ ବସ୍ତା ଅଛି, ମୁଣ୍ଡେଇକି ଆଣିବୁ ଏଠି।
ବାବୁ, ଏଇଟା କ'ଣ ହାଲକା କାମ?
ଆରେ ହେ, ମୁଁ ପା ଭୁଲି ଯାଇଥିଲି ତୁ ଗର୍ଭବତୀ ଅଛୁ ବୋଲି। ହଉ ହଉ, ଯା ଯା, ତୋ ଖୁସି ଅନୁସାରେ ଯୋଉ କାମ କରିବା କଥା କରିବୁ, ବୁଝିଲୁ? ତତେ ଏଇ ଟାଇମ୍ରେ ମୁଁ ଯଦି ଅଲଗା କିଛି କାମ କରିବା ପାଇଁ କହିବି, ତାହେଲେ ତୋ ଭଳିଆ ଗର୍ଭବତୀ ସ୍ଵାମୀ ଯେତେକ ମୋତେ ଏତେ ଅଭିଶାପ ଦେବ ଯେ ମୋ ମୁଣ୍ଡରୁ ବାଳ ଉପୁଡ଼ିଯିବ। ଯାହା ତ ଅଛି, ତୁ ଗଲୁ ଗଲୁ, ଯା ଯା।
ବାବା, ଏତେ ଖରାରେ ଆଉ ଏଇ କଷ୍ଟ କାମ କରିହେବନି।
ଧରମ ଭାଇ।
ହଁ, କହୁନୁ।
ଦେଖୁଛୁ ଟି, ଘନିଆ ଭାଇ ପ୍ରେଗନେଣ୍ଟ ଅଛି ବୋଲି ବାବୁ ତାକୁ ହାଲକା କାମ କରିବାକୁ ଦଉଛନ୍ତି। ତୁ ଟିକେ ପ୍ରେଗନେଣ୍ଟ ହଉନୁ, ବାବୁ ତତେ ହାଲକା କାମରେ କରିବାକୁ ଦିଅନ୍ତି।
ବେକାରିଆ କଥା ସବୁବେଳେ ଥାଏ। ଉଠ ଉଠ, ଏଟା ଧର ଧର।
ଭଲ ପାଇଁ କହୁଥିଲି, ତୁ ମତେ ମାରୁଛୁ।
ଘନେଇ, ଘନେଇ, କଣ ହେଲା ତୋର?
କଣ ହେଲା ଘନେଇ?
କଣ ହେଲା?
ବାବୁ, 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 ଧାଇଁ ଆସ, ବାବୁ, ଧାଇଁ ଆସ।
ଆରେ କ'ଣ ହେଲା, କ'ଣ ହେଲା ତାର? କ'ଣ କାଇଁ ପାଟି କରୁଛ ତମେ ସବୁ?
ବାବୁ, ସହିପାରୁନି, ଆପଣ ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କରନ୍ତୁ ବାବୁ।
ଆମ୍ବୁଲାନ୍ସରେ ଚାଲ ଚାଲ, ତାକୁ ଟେବୁଲ ଉପରକୁ ଧରିଲେ, ଚାଲ ଚାଲ, ତାକୁ ଟେବୁଲ ଉପରକୁ ଧର।
ବାବୁ, ଆପଣ କ'ଣ ଡକ୍ଟର?
ଆରେ ତୁ ଜାଣିନୁ କି, ଆମ ଗାଁରେ ଯେତେ ସବୁ ମେଣ୍ଢା, ଛେଳି, ଚଢ଼େଇ, ଚିରୁଗୁଣି, ଅସରପା, ଝିଟିପିଟି, ଷଣ୍ଢ ସମସ୍ତଙ୍କର ପା ମୁଁ ଡେଲିଭରି କରେଇଛି।
ବାବୁ, ଷଣ୍ଢ ବି ଛୁଆ ଜନ୍ମ କଲେଣି?
ଆରେ ଷଣ୍ଢ କାଇଁ କରିବନି? ଅଳ୍ପ ତ କରିବ। ଘନିଆ ଯଦି ଛୁଆ କରୁଛି, ଷଣ୍ଢ କାଇଁ ଛୁଆ କରିବନି? ଯା, ଯା, ତାକୁ ଆବେ ଆଣେ, ସେ ଟଲିଟା ଆଣେ, ଟଲିଟା ଆଣେ, ଟଲିଟା ଆଣେ, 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 ଆଣେ।
ବାବୁ, ବାବୁ।
ଟେବୁଲ ଉପରେ ରଖ, ଟେବୁଲ ଧର, ଧର, ନିବୁ, ଧର ତାକୁ, ଧର, ଧର, ଟେବୁଲ ଉପରେ ରଖ।
କିଛି ହଉନି, କିଛି।
ଆବେ ଆବେ, କପଡ଼ା ଗୋଟେ ଆଣବେ, କପଡ଼ା ଗୋଟେ ଆଣ।
ବାବୁ, କପଡ଼ା କୋଉଠୁ ଆଣିବି?
ଯା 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 ଯା। ଏ ହବନି, ସିରିୟସ୍ କେସ୍। ଯା, ପ୍ଲାଷ୍ଟର ଆଣିବୁ ଗଲୁ, ଯା ଯା, ପଡ଼େ ପ୍ଲାଷ୍ଟର ଆଣ। ତା ପେଟଟା ଚାପେ, ପେଟଟା ଚାପେ ତା। ଆବେ ମୋବିଲ କାଇଁ? ମୋବିଲ ଟିକେ ଆଣେ।
लेकिन ये साला कर क्या रहा है यहाँ पे?
କ'ଣ ହେଲା? କାହିଁକି ତମ ସବୁ ଭଳିଆ ଫଁ ଫଁ ହଉଛ କହିଲ ଟିକେ? କ'ଣ ସ୍ୱପ୍ନରେ ତମ ଫୋନ୍ କିଏ ଚୋରି କରିନେଲା କି?
ଆରେ, ମୋର ଛୁଆ ହେଇଗଲା, ପୁଅ ହେଲା ନା ଝିଅ ହେଲା?
କ'ଣ ଛୁଆ? କାହା ଛୁଆ? କୋଉ ଛୁଆ?
ଆରେ, ମୋ ପେଟରେ ଯୋଉ ଛୁଆ ଥିଲା ସେ ଛୁଆ କଥା କହୁଛି।
ଯଦି ତମ ପେଟରେ ଛୁଆ ଅଛି, ତାହେଲେ ମୋ ପେଟରେ କ'ଣ ଅଛି? ହଁ।
ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି।
କ'ଣ ବାଉଳି ଚାଉଳି ହଉଛ କହିଲ ଟିକେ? କ'ଣ ହେଇଛି?
ଆରେ ନା ନା ନା, କିଛି ହେଇନି। ଏ ତମେ ଆସ ନା, ଏ ବସ ନା, ଆସ ବସ ନା। ଦିଅ, ଏଇଟା ଦିଅ, ଏଇଟା ଦିଅ।
କ'ଣ ହେଇଛି? ତମ ଦେହ ପା ସବୁ ଠିକ୍ ଅଛି ତ?
ହଁ, ମୋ ଦେହ ପୁରା ଠିକ୍ ଅଛି। ମାନିଗଲି ରଙ୍ଗଲତା, ମାନିଗଲି। ତମେ ମାଇପ ନୁହଁ, ତମେମାନେ ହେଉଛ ଦୁନିଆର ସବୁଠାରୁ ବଡ଼ ଦେବୀ। ଗୋଟେ ରାତିର ସ୍ୱପ୍ନରେ ମୋ ଜୀବନଟା ଯେମିତି ଚାଲିଗଲା ଭଳିଆ ଲାଗିଲା। ହେଲେ ମୁଁ ଆଜି ବୁଝିପାରୁଛି, 9 ମାସ ଗର୍ଭଧାରଣ ଧରି ତମେମାନେ କେତେ କଷ୍ଟ ସହୁଛ। ମୁଁ ବୁଝିଗଲି। ମୁଁ ଆଜି ପ୍ରତିଜ୍ଞା କରୁଛି, ଘରର କୌଣସି କାମ ତୁମକୁ କରିବାକୁ ଦେବିନି। ଘରର ସବୁ କାମ ମୁଁ ନିଜେ କରିବି। ବାସନ ମାଜିବି, ପୋଛା ମାରିବି, ରୋଷେଇ କରିବି, ସବୁ କାମ କରିବି। ତମେ ଖାଲି ମୋତେ ଚେୟାରରେ ବସିକି ଅର୍ଡ଼ର ଦେବ, ସବୁ କାମ ଫଟାସ କିନା କରିଦେବି, ବୁଝିପାରିଲ?
ହେଲା ହେଲା, ହଉ ଯାଅ, ବାସନଟା ମାଜି ଦେଇକି ଡ୍ୟୁଟି ଯିବ, ହେଲା?
ହଁ, ତମେ ଏଠି ରେଷ୍ଟ କର, ମୁଁ ଯାଉଛି ବାସନ ମାଜିଦେବି,